ଆସନ୍ତା 13 ତାରିଖରେ ମତଦାନ ଅଛି। ତେବେ ମତଦାନ କେଉଁ ଦିଗକୁ, କାହାକୁ ଦେଉଛନ୍ତି ଏବଂ କିପରି ପ୍ରତିନିଧି ବାଛୁଛନ୍ତି? ତେବେ ବର୍ତ୍ତମାନ ଅଛୁ ଆମେ ସାରା ଗ୍ରାମରେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଭୋଟର। ମଉସା, ଆପଣଙ୍କର ଗାଁରେ କେମିତି ସବୁ ବ୍ୟବସ୍ଥା କରାଯାଇଛି ଭୋଟ ପାଇଁ କ'ଣ?
ଆଜ୍ଞା। ଆଜ୍ଞା, ଆଗରେ ଯାହା ଆମେ ଦେବାଟା ଷ୍ଟାଫ୍ ପଠଉଥିବାର, ଷ୍ଟାଫ୍ ପଠେଇଲେ ଆମକୁ ଗୋଟେ ସ୍ଲିପ୍ ଦେବାର କାଟିକି, ସ୍ଲିପ୍ କାଟିକି ଦେଲେ ସ୍କୁଲକୁ ଗଲେ ଆମକୁ ଗୋଟେ ଷ୍ଟାମ୍ପ ଦେବେ। ଷ୍ଟାମ୍ପ ଦେଲେ ଆମକୁ ଯାହାକୁ ଇଚ୍ଛା ଆମେ ତାକୁ ସେଠି ଭୋଟଟା ଦେବୁ।
କେତେ ବର୍ଷ ହେଲା ଭୋଟ ଦେଇକି ଆସୁଛନ୍ତି?
ମୁଇଁ ଦେଇକି ମୋତେ 50 ହେଲା ଦେଇଥିବି, ଗୋଟେ ପାଞ୍ଚ ତ ଛଅ ଥର ଦେଇଥିବି ଆଜ୍ଞା।
ଆଗରୁ ବ୍ୟବସ୍ଥା ଭଲ ଥିଲା ନା ଏବେ ଭଲ ଲାଗୁଛି?
ନା, ଆଗଟା ଆମେ ଦଉଥିଲୁ, ଆମକୁ ଟିକେ ଭଲ ଥିଲା। ଏବେଟା ତ ଆମେ ଏତେ ଇଏ କରୁନୁ।
ଆଚ୍ଛା, କିଏ ଆସୁଛନ୍ତି ଶିଖେଇବାକୁ କଣ?
ଶିଖିବାକୁ ଗଲେ ଗୋଟେ ଥର ଆସିଥିଲେ। ଆସିଥିଲେ, ବାଟନ ମେସିନ୍ ଦେଖେଇଲେ। ହେଲେ ଆମେ ସେଠି ଗହଳି ହେଇଥିଲୁ, ଏମିତି ଦେଖି ଦେଖି ପଳେଇଲୁ। ଆମ ଦୁଇଟି ଆମେ କ'ଣ ବାଟନ ଚିପିଲେ ହବ ବୋଲିକି ସେଟା ଦେଖିଛୁ। ଏବେ ଆଉ କିଏ ଆଇନେ, ଗୋଟେ ଥର ଆସିଥିଲେ ଦେଖିବାକୁ, ମନ୍ଦିର ପାଖରେ ଦେଖିଲେ।
ତେବେ ସାରା ଗ୍ରାମରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ବି ବୁଝିବା। ମଉସା, ସବୁ କଣ କଣ ଆପଣଙ୍କର ଗାଁରେ ସୁବିଧା ଅଛି, ଅସୁବିଧା ଅଛି?
ଆମ ଗାଁରେ କିଛି ସବୁ ସୁବିଧା ଅଛି ଆଜ୍ଞା। ପାଣି ପାଇଁ ବୋଲିକି ଅସୁବିଧା, ରୋଡ଼ ପାଇଁ ଅସୁବିଧା, ବସ ଆସୁନି। ଏଇଟା ଯୋଗୁରୁ ଆମେ ଟିକେ ମନ ଦୁଃଖ।
ଆପଣଙ୍କ ନେତା କେବେ ଆସୁଛନ୍ତି?
ଆସୁଛି ବୋଲି କହିଲେ ଆଉ କିଏ ଆଇବେ, ତାଙ୍କ ଖାଉଛନ୍ତି ଯାଉଛନ୍ତି, ଆଉ କି କଣ। ଆଉ ଲୋକ କେହି ସଜବାଜ କଲେଣି, ଯିଏ ଖାଇବାରେ ସେ ଖାଉଛନ୍ତି।
ଆପଣଙ୍କର ସମସ୍ୟା କିଛି ବୁଝୁଛନ୍ତି?
କିଛି ନାହିଁ। ଆଉ 60 ବର୍ଷ ହେଲାଣି ପିଞ୍ଚୁଣି ମେନେ ଆଜ୍ଞା।
ଆଚ୍ଛା।
63 ବର୍ଷ ହେଲାଣି ପିଞ୍ଚୁଣି ମେନେ ଆମକୁ।
ବିଭିନ୍ନ ଭାବରେ ଦେଖିବାକୁ ଗଲେ ଏଇ ଗାଁରେ ପାଖାପାଖି କୌଣସି ନେତା ପହଞ୍ଚିବା କଥା କହୁନାହାନ୍ତି ମଉସା। ତେବେ ଜାଣିବା, ଆଉ ଜଣଙ୍କୁ ପଚାରିବା ଯେ କଣ କଣ ସମସ୍ୟା ରହିଛି ଗାଁରେ ଏବଂ କିପରି ସମାଧାନ ଚାହୁଁଛନ୍ତି ଅଞ୍ଚଳବାସୀ।
ଆମକୁ ବସ୍ଟେ ଆସିଲେ ଭଲ ଥାନ୍ତା। ବସ୍ ଖାଣ୍ଡାଠୁ ପଳେଇ ଯାଉଛି ବସ୍, ରୋଡ ବ୍ୟବସ୍ଥା।
ଆଉ କଣ?
ଆଉ ଖାଇବା ପାଣି, ପିଇବା ପାଣି ଟିକେ ସଜବାଜ କରିବା।
ସ୍କୁଲ ଅଛି, ପିଲା ପାଠ ପଢୁଛନ୍ତି?
ସ୍କୁଲ ଅଛି, ପାଠ ପଢୁଛନ୍ତି।
ଆଉ ଜଣେ ପଚାରିବା ମଉସା। କଣ ସବୁ ସୁବିଧା ରହିଛି ଆପଣଙ୍କ, ଆଉ କଣ କଣ ସୁବିଧାର ଆବଶ୍ୟକତା ରହିଛି?
ଆଜ୍ଞା, ଆମ ପିଲା ପାଣି ଟିକେ ପାଣି ଅସୁବିଧା, ରୋଡ ଟିକେ ଗୁଣୁପୁରଠୁ ଖାଣ୍ଡବାଜି ଟିକେ ଭଲ ରାସ୍ତା ହେଇଥିଲେ ହେଇଥାନ୍ତା, ବସ୍ ଗୋଟେ ପଡ଼ିଥିଲେ ଭଲ ଥାନ୍ତା। ଏ ପ୍ରକାର ଘଟଣା ଚାଲିଛି। ପାଣି ଟିକେ ଅସୁବିଧା ହେଉଛି।
ଏବେ ଯେତେବେଳେ ନେତାମାନେ ଆସିବେ, ସେମାନଙ୍କୁ କଣ ପଚାରିବେ, କଣ କହିବେ? ଭୋଟ ପାଇଁ ଆସିବେ, ସେମାନଙ୍କୁ କଣ ମାନେ ପଚାରିବେ?
ଆମେ ପଚାରିବୁ, ଆମକୁ ରାସ୍ତାଘାଟ ନାହିଁ, ବସ୍ ଆସୁନି, ଆପଣ ଟିକେ ସୁବିଧା କର ଆଜ୍ଞା ବୋଲି କହିବୁ। ଆମ ଗୁହାରଟା ଜଣେଇବୁ, ଆଉ କ'ଣ କହିବୁ?
ତେବେ ଆଉ ଜଣେ ଆଉ ଭାଇଙ୍କୁ ପଚାରିବା। ଭାଇ, ଯଦି କହିବା ଗଲେ ନିର୍ବାଚନରେ ଏଇଠି ମାନେ କାହାର ମାନେ ଦବଦବା ରହୁଛି, କୋଉ ଦଳର କିଛି ଜାଣିଛନ୍ତି?
ନା ଆଜ୍ଞା, ମୁଁ ଜାଣିନି। ଦବଦବା ତାର ଯିଏ ଯାହା ପାର୍ଟି ଲୋକ ତାର କଥା କହିବେ ଆଉ।
ଆଚ୍ଛା, ଆମ ଗାଁରେ କୋଉ ପ୍ରକାର ମାନେ କିଏ ପାଖ ଲୋକ ଅଛନ୍ତି?
ଆମର ପାଖରେ ଆଜ୍ଞା ବିଜେପି, ବିଜେଡି ଆଉ ଦୁଇଟା ପାର୍ଟି ଲାଗୁଛନ୍ତି ଆଉ।
ତେବେ ନିଶ୍ଚିତ ଭାବରେ ଗ୍ରାମରେ ଅନେକ ସମସ୍ୟା ଅଛି। ପାନୀୟ ଜଳର ବ୍ୟବସ୍ଥା ଆବଶ୍ୟକତା ରହିଛି ଏବଂ ଗୋଟେ ବସ୍ର ବି ଆବଶ୍ୟକତା ରହିଛି। ତେବେ ଏହା କେଉଁ ଦଳ ବା ପ୍ରାର୍ଥୀ ଆସିଲେ ସେମାନଙ୍କର ନିକଟତମ ହେବେ ଏବଂ ସେମାନଙ୍କର ସମସ୍ୟା ଦୂର କରିବେ? ସାରା ଗ୍ରାମରୁ ବିଜୟ କୁମାର ଗୌଡ଼, ବଡ଼ ଖବର।